ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ପ୍ରଥମେ ତାଜା ଚିତ୍ର ଏବଂ ସବୁଠାରୁ ପ୍ରଥମେ ନ୍ୟୁଜ୍ ଅପଡ଼େଟ୍ ପାଇପାରୁଛନ୍ତି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ। ଐତିହାସିକ ନିଷ୍ପତ୍ତି ଏବଂ ବିଭିନ୍ନ ବିଭାଗର ବିଭିନ୍ନ ପ୍ରସ୍ତାବକୁ ମଞ୍ଜୁରୀ, ଯାହା ଯାହା ବି ଆଲୋଚନା, ସବୁକିଛି ଡିଟେଲ୍ସରେ ଆପଣମାନେ ଯାହାକି ଇନଫର୍ମେସନ୍ ପାଇପାରିବେ। ଆପଣ ଦେଖିପାରୁଥିବେ, ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ସାର୍ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ ସାଙ୍ଗକୁ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଏବଂ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆଜି ଥିଲା, ସେ କଥା ସମସ୍ତେ ଜାଣନ୍ତି। ଏବଂ ରାଜ୍ୟରେ ଏ କ୍ୟାବିନେଟ୍ ବୈଠକ ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କୁ ପ୍ରଥମରୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ ପ୍ରେସ୍ ଆପଣଙ୍କର ଯେଉଁଟାକି ସେ ପ୍ରିଜାଇଡ୍ କରିଥିଲେ ବା ଯିଏକି ଆପଣଙ୍କର ଅଧ୍ୟକ୍ଷତା କରିଥିଲେ 26 state cabinet meeting, Lok Sabha Bhavan today. During the meeting he released a ଆପଣଙ୍କର ଐତିହାସିକ ପଦକ୍ଷେପ କହୁଛି, key decision from the 25th cabinet meetings, which included 149 decisions across 34 departments. Complete information ଆପଣମାନେ ପାଇପାରିବେ। ବିଶେଷ କରି ଅସେପା ତରଫରୁ 10/9/2025ର ଆପଣଙ୍କର ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଆପଣମାନେ ଯଦି ଦେଖିବେ, ଆପଣଙ୍କର ପୁଣି ଅସେପା ତରଫରୁ 10/9ର ଆଉ ଗୋଟେ ଇନଫର୍ମେସନ୍ ଅଛି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯିଏକି ରହିଛନ୍ତି ଆପଣଙ୍କର SPD Ananya ମ୍ୟାମ୍ଙ୍କ ତରଫରୁ ଆପଣଙ୍କର ଭୋକେସନାଲ୍ ଯେଉଁ ଆପଣଙ୍କର ରିଗାର୍ଡ଼ିଂ ଭୋକେସନାଲ୍ ଟ୍ରେନର୍ସମାନଙ୍କ ରିଗାର୍ଡ଼ିଂ ଆପଣଙ୍କର ନୋଟିସ୍ ଅଛି। ତା ସହିତ ଆପଣଙ୍କର ଡାଇରେକ୍ଟର ଅଫ୍ the elementary ଏଜୁକେସନ୍ର ଆପଣଙ୍କର ନୋଟିସ୍ ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ସାଙ୍ଗକୁ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଆପଣଙ୍କର ପୁରୀ ଜିଲ୍ଲାରୁ ଯେଉଁଟାକି ଆପଣଙ୍କର ଭାଇରାଲ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ଆପଣଙ୍କର ଏଇଟା ଯେ ଆପଣଙ୍କର ରେଗୁଲାରାଇଜେସନ୍ ମ୍ୟାଟର, ଆପଣଙ୍କର all block education information on engagement and regularization of para teacher SSS, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, JT schematic for publication in the Odisha budget. ଆପଣଙ୍କର ଇଏ ମ୍ୟାଟର ଆପଣଙ୍କର କ'ଣ ରହିଛି, ମୁଁ ଆପଣଙ୍କୁ ସବୁ କଥା କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏଠି ଦେଖନ୍ତୁ, କୁହାଯାଇଛି, "Madam, sir, in inviting a reference to the subject that is above, I am to say that information on engagement and regularization of para teacher, SSS, SS, junior teacher schematic is required on urgent basis for publication in the Odisha Budget and Insight 2025-2026. You are therefore directed to furnish the above information in the prescribed format by 3rd September 2025 positively for onwards submission to OSEPA. This may be treated as most urgent." Urgently ଆପଣମାନେ ଯଦି ଦେଖିବେ, ଯେଉଁଟାକି ଟ୍ରିଟେଡ୍ କରିବା ପାଇଁ କୁହାଯାଇଛି ରେଗୁଲାରାଇଜେସନ୍ ଆଉ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ। ତା ସହିତ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଆଜି ଯେଉଁ କ୍ୟାବିନେଟ୍ ବୈଠକ ଥିଲା, ଯେଉଁ କ୍ୟାବିନେଟ୍ ବୈଠକ କି ଗୁରୁତ୍ୱପୂର୍ଣ୍ଣ ଥିଲା, ସେଥିରେ ମଧ୍ୟ ବିଭିନ୍ନ କଥା ଆଲୋଚନା ହେଇଛି। ଏବଂ ବିଶେଷ କରି Office of the Director of the Elementary Education, Odisha, Bhubaneswar letter ଦେଖୁଛନ୍ତି, ଯେଉଁଥିରେ କି all district education officer except ଆପଣଙ୍କର ରହୁଛନ୍ତି ଦେବଗଡ଼। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, regarding private managed school running without obtaining permission, certificate of recognition, OHRC case number ଏତେ, this director to letter number ଏତେ। ତ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ କି ବିନା ପରମିସନ୍ରେ ଆପଣଙ୍କର ସ୍କୁଲ ଚଲେଇଛନ୍ତି, ତାକୁ ବିଷୟରେ ଆପଣଙ୍କର ଯାହାକି ନୋଟିସ୍ ରହିଛି। ଏବଂ ଅସେପା ତରଫରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ notice, Odisha School Education Programme Authority, 10/9/2025ର। ସବୁବେଳେ ଆପଣଙ୍କୁ ଅଫିସିଆଲ ନୋଟିସ୍ ହିଁ ଆପଣଙ୍କୁ ଦେଖାଇ ଆସିଛି। ଲେଟର ନମ୍ବର 9730, ଯିଏକି ରହିଛନ୍ତି ଅନନ୍ୟା ଦାସ, Honourable IAS, State Project Director, to ଆପଣଙ୍କର ଦେଖିପାରୁଥିବେ ବିଭିନ୍ନ କମ୍ପାନୀକୁ, ଯେଉଁଥିରେ କି regarding held up of the engagement of vocational trainers, VTS, and vocational coordinators, VCS. Letter number ଆପଣ ଦେଖିପାରୁଛନ୍ତି। Inviting a reference to the letter on the subject that is above, I am to say that Sri Narayan ଆପଣଙ୍କର ଯିଏକି ରହିଛନ୍ତି Managraj and nine others have filed writ petition before the Honorable High Court, Odisha in WPC number ଏତେ with a prayer to quash the letter number ଏତେ, date ଏତେ, and to allow the existing vocational trainers to continue in their respective place on the ground of having past experience in the same field. Same field ଯେହେତୁ ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କର ନିଯୁକ୍ତି ରିଗାର୍ଡ଼ିଂ ଆପଣଙ୍କର ଇଏ ରହିଛି ନୋଟିସ୍। ତା ସହିତ ବଡ଼ ନୋଟିସ୍ ଆପଣଙ୍କର ଅସେପାରେ ରହିଛି, ଯାହାକି DO cum DPC SS Odisha, all block education officers, principal, Odisha Adarsha Vidyalaya, observation of ସ୍ୱଚ୍ଛତା ପକ୍ଷ and from 16 to 30 September 2025. ଇତିମଧ୍ୟରେ ଆପଣମାନେ ଜାଣନ୍ତି, ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଯାହାକି ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ପ୍ରସ୍ତାବକୁ ଆପଣଙ୍କର ମୋହର ବାଜିଛି, କିନ୍ତୁ ସରକାର କିଛି କଥା ଘୋଷଣା କରୁନାହାନ୍ତି, ଯାହାକି ସରପ୍ରାଇଜ୍।
ଦେବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଇଛି। ବିଶେଷ କରି ଜୁନିୟର ଟିଚର ସ୍କିମାଟିକ୍ ଆପଣମାନେ ଦେଖିଥିବେ, ଯେଉଁଟାକି ଆଜି ଭାଇରାଲ ହେଉଛି। ସମସ୍ତେ ତାକୁ ନେଇ ଦିନ ତମାମ ସନ୍ଦେହ ଘେରରେ ଥିଲେ ଯେ କନିଷ୍ଠ ଶିକ୍ଷକମାନଙ୍କର ରେଗୁଲାର ହେବ ନା ନାହିଁ। ଆପଣମାନେ ଦେଖିଥିବେ, ପୂର୍ବ ଥର ଯେତେବେଳେ ସେମିତି ମିଡ଼ିଆରେ ଘୋଷଣା ହେଉଥିଲା, ତା ଭିତରେ ହଠାତ୍ ଉପରେ ଆପଣମାନଙ୍କୁ ସରପ୍ରାଇଜ୍ ଦେଲେ ସରକାର ଏବଂ ହଠାତ୍ ଉପରେ ଆପଣମାନେ ଦେଖିଥିବେ, ଯେଉଁଟାକି ଆପଣଙ୍କର କୁହାଗଲା ଯେ ଜେଟିଏସ୍ ରେଗୁଲାର କରିଦିଆଯିବ। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ କାମ ଆପଣଙ୍କର ଚାଲିଛି, ଟିଲ୍ ନାଉ ଆପଣଙ୍କର ଆଜି ମଧ୍ୟ ଜିଓ ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର କୌଣସି ରିଲିଜ୍ ହେଇନାହିଁ, ବାରମ୍ବାର କହୁଛି। ତେଣୁ ଆପଣଙ୍କୁ ପୁଣି ଥରେ ଅପେକ୍ଷା କରିବା ପାଇଁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ସମୟରେ କୁହାଯାଉଛି ଦଶହରା ଭେଟି ପର୍ଯ୍ୟନ୍ତ। ଆଉ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଜିଓ ବହୁତ ଜଲ୍ଦି ଆସୁଛି, ଏକଥାର ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଆଜି ବିଶେଷ କରି କ୍ୟାବିନେଟ୍ରେ ଜଳ ସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ ସମ୍ପର୍କରେ ଅଧିକରୁ ଅଧିକ ଆପଣଙ୍କର ଆଲୋଚନା ହେବା କଥା ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଏବଂ ଯାହାର ସିଧାସଳଖ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ ହେଉଛି, ବିଭିନ୍ନ ଡିଓ ବିଓମାନଙ୍କୁ ଫାଇନାଲି କେତେ ଜଣ ଜେଟିଏସ୍ କେଉଁ ଜାଗାରେ ଅଛନ୍ତି, ଏସ୍ଏସ୍ ସେ ରେଗୁଲାର ମ୍ୟାଟର ବର୍ତ୍ତମାନ ଆଲୋଚନା ହେବା କଥା ବର୍ତ୍ତମାନ ସମୟରେ ଯାହାକି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ ସବୁ ବିଭାଗରେ ବି ଯାହା ଅସୁବିଧା ଚାଲିଥିଲା, ତାହାକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଐତିହାସିକ ଟ୍ୱିଟ୍ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ଯାହାକି 58 ମିନିଟ୍ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ସିଏମ୍ ଓଡ଼ିଶାର ଅଫିସିଆଲ ପେଜ୍ରେ ଏବଂ ଯାହାର ସିଧାସଳଖ ତାଜା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମେତ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 18ରେ ଯେହେତୁ ଆପଣଙ୍କର ବିଧାନସଭା ଅଛି, ତେଣୁ ସରକାର ସବୁକୁ ଫୋକସ୍ କରିଛନ୍ତି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।